ହନୁମାନ ପଇସାର ଲୋଭ ଦେଖାଇ ଲୁଟ୍ ଅଭିଯୋଗ। କଟକ ଜଗତପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ରାମନାରାୟଣ ଜେନା ନାମକ ଜଣେ ବ୍ୟକ୍ତିଙ୍କଠାରୁ ସାଲେପୁରର ଅଜୟ କୁମାର ମହାନ୍ତି ହନୁମାନ ପଇସା ଦେବାର ପ୍ରଲୋଭନ ଦେଖାଇ 5 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। ଗତ 23 ତାରିଖରେ ଅଜୟ ହନୁମାନ ପଇସା 15 ଲକ୍ଷ ଟଙ୍କାରେ ରାମନାରାୟଣଙ୍କୁ ଦେବାକୁ ଚୁକ୍ତି କରିଥିଲେ। ସେହି ଅନୁସାରେ ରାମନାରାୟଣ 5 ଲକ୍ଷ ଅଗ୍ରିମ ଦେଇ ହନୁମାନ ପଇସା ଥିବା ଏକ ବ୍ୟାଗକୁ ଅଜୟଙ୍କଠାରୁ ନେଇଥିଲେ। ହେଲେ ସେଥିରେ ଥିଲା ସବୁ ଜାଲ। ଏଭଳି ଠକାମିର ଶିକାର ହେବା ପରେ ପୋଲିସ ପାଖରେ ଅଭିଯୋଗ କରିଥିଲେ ରାମନାରାୟଣ। ଜଗତପୁର ପୋଲିସ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଅଜୟଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିବା କହିଛନ୍ତି କଟକ ଡିସିପି।
ଜଣେ ଲୋକ ହନୁମାନ ପଇସା ଫେକ୍ କରେନ୍ସି ନାଁରେ ଲୋଭ କରାଇକି ତାଙ୍କୁ କିଛି 5 ଲାଖ ରୁପିସ୍ ପାଖାପାଖି ସେମାନେ ଠକି କରିଦେଇଥିଲେ। ସେ ଠକେଇରେ ସେ କେସ୍ଟା ରୁଜୁ ହୋଇଥିଲା। ଆଜି ସେଇ ଠକେଇ କେସ୍ରେ ଜଣେ ମେନ୍ ଆକ୍ୟୁଜ୍ଡ ଅଜୟ କୁମାର ମହାନ୍ତି, ତାଙ୍କର ଘର ଅଛି ଗାଁ ସିଦୋ, PS Salepur, କଟକ ଏରିଆରୁ ସେ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ସେ ଯେଉଁ କ୍ୟାସ୍ର 40,000 ରୁପିସ୍, ପାଞ୍ଚଟା ଫେକ୍ ହନୁମାନ କଏନ୍ ଆଣ୍ଡ ଗୋଟେ ମୋବାଇଲ ଫୋନ୍ ଜବତ କରାଯାଇଛି।